କେବଳ ଏହି 5ଟି ପତ୍ରକୁ ପ୍ରତିଦିନ ଖାଆନ୍ତୁ ଆଉ ନିଜ ଶରୀରର ଚର୍ବି ଅଂଶକୁ କମାନ୍ତୁ, ଚୁଟିକୁ ଝଡ଼ିବାରୁ ରୋକନ୍ତୁ ଏବଂ ମୁହଁକୁ ସୁନ୍ଦର ରଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇଟିଲି ତରକାରୀ ଖାଇବା ବେଳେ ଆମେ ଯେଉଁ ଭୃସଙ୍ଗ ପତ୍ରକୁ ବାହାରକୁ ଫୋପାଡ଼ି ଦେଇଥାଉ, ସେହି ପତ୍ର ସ୍ୱାଦରେ ଭରପୁର ହୋଇଥାଏ। ଏହାକୁ କଞ୍ଚାରେ ଖାଇବା ବି କିଛି କଷ୍ଟକର କାର୍ଯ୍ୟ ନୁହେଁ। ଏହାର କିଛି ପତ୍ରକୁ ଯଦି ଆପଣ ପ୍ରତିଦିନ ଖାଇବେ, ତାହେଲେ ଆପଣ ଓଜନକୁ କମାଇ ପାରିବେ, ନିଜର ହଜମକୁ ଠିକ୍ କରାଇ ପାରିବେ ଏବଂ ଏହା ସହିତ ନିଜର ଚିନ୍ତାକୁ ବି ଦୂର କରିପାରିବେ। ଏହି ଭୃସଙ୍ଗ ପତ୍ରକୁ ଛେଚି ଏହାର ପେଷ୍ଟ ପ୍ରସ୍ତୁତ କରି ଏହା ଯଦି ଆପଣ ନିଜର ଚୁଟିରେ ଲଗାଇବେ, ତାହେଲେ ନିଜର ଝଡ଼ୁଥିବା ଚୁଟିକୁ ରୋକିପାରିବେ ଏବଂ ଏହି ପେଷ୍ଟକୁ ଯଦି ଆପଣ ନିଜ ମୁହଁରେ ମଧ୍ୟ ଲଗାଇବେ, ତାହେଲେ ବି ଆପଣ ନିଜର ମୁହଁକୁ ଅଧିକ ସୁନ୍ଦର କରିପାରିବେ। ତ ଆଜି ଆମେ ଆପଣଙ୍କୁ କହିବୁ କି ଓଜନ କମାଇବା ପାଇଁ କେତେବେଳେ ଆଉ କେତେଟା ଭୃସଙ୍ଗ ପତ୍ର ଖାଇବା, ମୁହଁରୁ ବ୍ରଣକୁ ଦୂର କରିବା ପାଇଁ କିପରି ପେଷ୍ଟ ପ୍ରସ୍ତୁତ କରିବା ଏବଂ ଚୁଟି ଝଡ଼ିବାକୁ ରୋକିବାକୁ ହେଲେ କିପରି ପେଷ୍ଟ ପ୍ରସ୍ତୁତ କରିବା, ଆସନ୍ତୁ ସେଇ ବିଷୟରେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା କି ଭୃସଙ୍ଗ ପତ୍ରରେ ଏପରି କେଉଁ ଗୁଣ ଥାଏ, ଯାହାକି ଆମ ଶରୀରକୁ ଏତେ ପ୍ରଭାବ ପକାଇଥାଏ। ଏହି ଛୋଟ ଦେଖାଯାଉଥିବା ପତ୍ରରେ ବହୁତ ସାରା ଭିଟାମିନ୍ ଥାଏ, ଯେମିତିକି vitamin A, vitamin B, vitamin C, vitamin E, copper, ଧାତୁସାର, calcium, phosphorus, ଶ୍ୱେତସାର, ଫାଇବର, ଶକ୍ତି, ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ଆମିନୋ ଏସିଡ଼୍। ଏହି ପତ୍ରକୁ ଆପଣ କଞ୍ଚା ଖାଇପାରନ୍ତି ଏବଂ ଯଦି ଚାହିଁବେ ବି ଏହାକୁ ସୁପ୍, ଜୁସ୍ କରି ସେଥିରେ ପକାଇ ସେବନ କରିପାରିବେ। ଅଧିକାଂଶ ଏହା ଦକ୍ଷିଣ ଭାରତୀୟ ଲୋକମାନେ ନିଜର ତରକାରୀରେ ପକାଇ ଖାଇଥାନ୍ତି। ଭୃସଙ୍ଗ ପତ୍ର ଆପଣଙ୍କୁ ଅତି ସହଜରେ ବଜାରରେ ମିଳିଯାଇଥାଏ ଏବଂ ଆପଣ ଯଦି ଚାହିଁବେ, ତାହେଲେ ନିଜ ଘରେ ମଧ୍ୟ ଏହି ଗଛ ଲଗାଇ ପାରିବେ। ଏହି ପତ୍ରକୁ ଶୁଖାଇ ଏହାର ଶୁଖିଲା ପାଉଡ଼ର ମଧ୍ୟ ବ୍ୟବହାର କରାଯାଏ, ଯାହାକି ଅତି ସହଜରେ ବଜାରରେ ଉପଲବ୍ଧ ହୋଇଥାଏ। କିନ୍ତୁ ଯଦି ଆପଣ କଞ୍ଚା ପତ୍ରକୁ ବ୍ୟବହାର କରନ୍ତି, ତାହେଲେ ଏହାର ଅଧିକ ପ୍ରଭାବ ରହିଥାଏ। ଯଦି ଓଜନ କମାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଏହି ପତ୍ରକୁ ପ୍ରତିଦିନ ଏହିପରି ଭାବରେ ଖାଦ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କ ଓଜନ ବହୁତ କମ୍ ଦିନରେ କମିଯିବ। ଏହା ଆମ ଶରୀରର ସମସ୍ତ ଚର୍ବିକୁ ଦୂର କରିଦେଇଥାଏ ଏବଂ ଆମର ଖାଦ୍ୟକୁ ହଜମ କରିବାରେ ମଧ୍ୟ ସହାୟକ ହୋଇଥାଏ। ଆପଣ ଯଦି ପ୍ରତିଦିନ ସକାଳେ ଖାଲି ପେଟରେ 5ରୁ 7ଟି ପତ୍ରକୁ ଚୋବାଇ ଏହାପରେ ଏକ ଗ୍ଲାସ୍ ଗରମ ପାଣି ପିଇବେ, ତାହେଲେ ଆପଣ ବହୁତ କମ୍ ଦିନରେ ନିଜର ଓଜନ କମାଇ ପାରିବେ। କହିବାକୁ ଗଲେ ଏକ ମାସ ମଧ୍ୟରେ ଆପଣଙ୍କ ଓଜନ କମିଯିବ ଏବଂ ଏହି ପତ୍ରକୁ ଯଦି ଛେଚି ଆପଣ ନିଜର ମୁହଁରେ ଲଗାଇବେ, ଆପଣଙ୍କ ମୁହଁରେ ଚମକ ଆସିବ ଏବଂ ଯଦି ଚୁଟିରେ ଲଗାଇବେ ସେଇ ପେଷ୍ଟକୁ, ତାହେଲେ ଚୁଟି ଆଉ ଝଡ଼ିବନି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।